କାରଣ ମୁଁ ଖୋଜେ ଯେତେ ଥର, ମତେ ପ୍ରେମ ହେଇଯାଏ ସେତେ ଥର।
ଯେବେ ଶୁରୁ ହେଲା ପ୍ରେମ ତୋର ମୋର, ତୋ ପାଖରୁ ଫେରୁନି ମୋ ନଜର।
ତୋରି ଆଖିରେ ଅଳସ ଲାଗୁଛି, ମନର ମିଠା ମହକ।
ହଜିଗଲା ପରେ ଅଣନିଆ
ଆଜ୍ଞା, ତିନିଟା ହେଲେ ଭିଡ଼ି
ଆଁ?
ତିନିଟା ହେଲେ ଭିଡ଼ି ପଳେଇ ଯାଉଛି।
କେମିତି ଲାଗିଛି ଏବେ?
ଚେନ୍ ଲାଗିଛି ପରା, ଖାଲି କ୍ଲଚ୍ ଆଡଜଷ୍ଟ କଲେ ଭିଡ଼ି ହେଇଯାଉଛି।
ଭଲ ପାଇବା, ରାଗିବା, ରୁଷିବା, ମୋରି ଜୀବନ ସାଜିଛି। ଚାହେଁ ମୁଁ ନ ଲାଗେ ତୋ ଠିକା ନଜର, ତା କାରଣ ମୁଁ ଖୋଜେ ଯେତେ ଥର, ମତେ ପ୍ରେମ ହେଇଯାଏ ସେତେ ଥର।
ଯେବେ ଶୁରୁ ହେଲା ପ୍ରେମ ତୋର ମୋର, ତୋ ପାଖରୁ ଫେରୁନି ମୋ ନଜର।
ଯେବେ ଶୁରୁ ହେଲା ପ୍ରେମ ତୋର ମୋର, ତୋ ପାଖରୁ ଫେରୁନି ମୋ ନଜର।
ମସ୍ତ ଦେଖାଯାଉଛି।
ଆଁ?
ମସ୍ତ ଦେଖାଯାଉଛି।
ଆଉ ଟିକିଏ ଉଜୁଳିଆ ହେଇଥିଲେ ଆଉ ଟିକେ ଭଲ ଲାଗନ୍ତା ଭିଡ଼ିଓଟା। ଆଉ ଟିକେ ଉଜୁଳିଆ ହେଇଥିଲେ। ଆହୁରି ଗୋଟେ ଘାଟି ଅଛି ନା, ଆଉ ଯୋଉଟା ଆମେ ଚା ପିଇଲେ ସେଟା ନାଇଁ, ସେଟା ବଡ଼ ଘାଟିଟା ଟିକେ ଗଡ଼ି ଗଡ଼ି ହେଇଛି, ଗଲାଠୁ ଉଠି ଉଠି ନେବାକୁ ପଡ଼ିବ।
ଏଇଟା ହେଲେ କଣ କମ ଗଡ଼ି ଯାଇଥିଲି?
ନା, ଏଇଟା ତ ଆମେ ସେତେବେଳୁ ଉଜୁଳିଆ ହେଇଗଲାଣି, ଏଇଟା ଗଡ଼ି ହେଲାଣି।
ହଁ, ଏଇଟା ଦିନ ବେଳା ଗଡ଼ା ହେଇଛି।
ଦିନ ବଡ଼ା ହେଇଛି ନା ଏଇଟା। ଏମିତି ଯଦି ହେଲେ କୋଉ ଗାଡ଼ି କେମିତି କାଟିବ, ରୋଡ଼ ସେଟା କାଟି ଦେଇଛି।
ସେଥିପାଇଁ ନାଇଁ, ତଳ ବାଲା ତଳେ ରହିବ।
ହଁ।
ସେ ସରି, ଉପର ବାଲା ଯୋଉ ଯାଉନଥିବେ, ଖସୁଥିବେ ତଳକୁ, ସେ ଉପରେ ରହିଲେ ତଳ ବାଲା ଆଇବ।
ଆଇବ, ହଁ।
ଆଉ ଯଦି ଉପର ବାଲା ତଳକୁ ଖସେଇ ଦବ, ତାହେଲେ ତଳ ବାଲା
କାଲି ଯୋଉ ଏଠି ତପ୍ତ ପାଣିରେ ଆମେ ଉଠେଇଲା ବେଳକୁ ସେ ଗାଡ଼ିଟା ରଖିଲାନି, ଠିଆ କରିଦେଲା ଯୋଉ କାମଧେନୁ। ଆଉ ସେ ଧରି ପଳେଇଲେ, ଆମେ ଯାଇପାରନ୍ତି।
ରହି ତାଇଁ ରହିବ।
ରହିଯାତା।
ତାଇଁ ଜାଣିଛନ୍ତି, କେବେ ରଖିନି।
ସେ ଜାଣି ସେଠି ଠିଆ କରିଦେଲା ପୁରା, ଟାଣିଲାନି ଇଆଡ଼େ। ଓ ତଳ ଲାଇଟ୍ ଯା ମସ୍ତ ଦେଖାଯାଉଛି। ପାହାଡ଼ ଆଗକୁ ପଳେଇଲେ ଆଉ ସିଆଡ଼େ ତଳିଲା।
ଛାଡ଼ି ହଉନି। ବୋଲରଟା ମୁଁ କାଟିବାର ନାହିଁ। ସେଟା କଣ ମାନେ ବେଶୀ କଟିବ ନା?
ବେଶୀ କଟିବ।
ଏଇଟା ଦି ରାଉଣ୍ଡରେ କଟି ଯାଉଛି।
ପାୱାର ଷ୍ଟିୟରିଂଟା ତ।
ପାୱାରଟା ସେଟା ମାନୁଆଲ ଯା, ଏ ଦୁଇରେ କଟି ଯାଉଛି, ସେ କଟିବନି। ଯୋଉ ମାରି ନଥାଏ 5-6 ରାଉଣ୍ଡ, ଛାଡ଼ିଦେଲେ ପୁଚି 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 ବୁଲି ଯାଉଛି, ସିଧା ପଳେଇ।
ଏ ଝିଅ ସିଆଡ଼େ ଆସିଲେ ବନାଉଛି ରେ।
ହଁ।
ଦେଖୁନୁ, ଟ୍ରକ୍ ରିଟର୍ନ କରୁଛନ୍ତି। କଣ ଉପରୁ ଆଇଲେଣି ଇଏ ଦେଖୁନୁ, ତଳ ଲାଇଟ୍ ଯେମିତି ଦେଖାଯାଉଛି।
ଏନ୍ଜୟ ତମେ ନେଇପାରିବ ନା ଆମେ ନେଇପାରିବୁ?
ଆଁ?
ମୁଁ କହିଲି ସେ ଏନ୍ଜୟଟା ତମେ ନେଇପାରିବ, ଆମେ ନେଇପାରିବୁ।
ତୁ ଅନେଇ ପାରୁ କି?
ଚଉଡ଼ା ରାସ୍ତା ହେଇଥିଲେ ଅନେଇ ଦେବି, କଞ୍ଜେଷ୍ଟେଡଟା ପୁରା।
ସିଙ୍ଗଲ ରୋଡଟା ପୁରା।
ସିଙ୍ଗଲ ରୋଡ ନା ଏଟା କଣ?
ପଳେଇ ଲଗୁ ନାଇଁ, ଏଇଟା ଥରେ ଗଡ଼ିଆ ଆଉ। ଆଁ? ଉଠ ଏ ନାନୀ, ଟିକେ ଦେଖିଥାଉ। ଶୋଇ ଶୋଇ ଯାଉଛ, ଶୋଇ ଶୋଇ ଯାଉଛ।
ମୁଣ୍ଡ ହଲା ଲାଗିଯାଇଛି।
ଆଁ? ଆରେ।
ସିଆଡ଼େ ଦେଖ, ଦେଖାଯାଉ।
ମସ୍ତ ଦେଖାଯାଉଛି ପୁରା, ପୁରା ପଡ଼ିଆ ଭଳିଆ ଦେଖାଯାଉଛି। ଲାଇଟ୍ ଟିକେ ଟିକେ କମ ହେଲା ଲାଇଟ୍। ଏଇଠି ବି ଗାଁ ଅଛି ଏ ଭିତରେ। ଘାଟି ତଳକୁ ଯାଉଛି ସବୁ, ତଳକୁ ପୁରଉଛି ନାଇଁ।
ଗାଁଟା ମଜା ଲାଗୁଛି ରେ, ଥଣ୍ଡା ମାୟା ସବୁବେଳେ। ପାଣି ଉଠିଲା, ପାଣି ଉଠିଲା। ବାହାର ଆଡ଼ୁ ଯିଏ ଦେଖିବ ତାକୁ ମଜା ଲାଗିବ।
ଆଁ?
ବାହାର ଆଡ଼ୁ ସେ ଯିଏ ଆଇବନି ସେ ପଟ ପଛ ବାଲା, ତାକୁ ବି ମଜା ଲାଗିବ। ନାଇଁ, କିନ୍ତୁ ଥଣ୍ଡା। ଇଆଡ଼େ ତ ଗୋଟେ ଦିନ ବର୍ଷା ହେଲେ ଫ୍ୟାନ୍ ଲଗା ଦରକାର ହଉନି।
ଖାଲି ଶୋଇ ଶୋଇ ଯାଉଛ, ଶୋଇ ଶୋଇ ଯାଉଛି ରେ। ସୋମ, ସୋମ, ଆଗୁଆ ସୋମ।
ମୁଁ କେତେବେଳେ ଗୋଡ଼ଉଛି ଆଉ କଣ।
ପାହାଡ଼ ଉପରେ ତ ଭଲ ଚାଷ ହେଇଛି ରେ, କଦଳୀ ଚାଷ ରହିଛି।
ରାୟଗଡ଼ାରେ ବଢ଼ିଆ ଚାଷ ହଉଛି।
କଦଳୀ, ନଡ଼ିଆ।
ପରିବା ପତ୍ର ଏଇଠି ସବୁ ପାର୍ସଲ ଯାଉଛି ନା। ମୋବାଇଲ ଫୋବାଇଲ ସବୁ ତ ଏଠି ଥୁଆ ହେଇଛି, ତ କୁଆଡ଼େ ପକେଇଦବ ବେଜାର। ଆଜ୍ଞା, ଗୋଟେ ଦିନର ଫଟୋ କୁହନା ସେ କଥା। 5-6 ଦିନ ଯାଏ ଆଉ କିଛି ଉଠାଉ କି କୁଆଡ଼େ ଯିବାକୁ ଦରକାର ପଡ଼ିବନି।
ଭିଡ଼ିଓ କରିବାନି, ପଢ଼ିଲା ବେଳକୁ ଭିଡ଼ିଓ।
ବର୍ଷାକୁ ମାଇକା ଚକା ଫ୍ଲୋଟିଂ ହେଉଛି, ଟର୍ନିଂରେ ଆଗ ଓଭରଟେକ୍ ମାରିଲା, ବ୍ରେକ୍ ମାରିଲା ଘରୁ।
ଏଇ ଆଖିରେ ଆଖି ମିଶେଇ ଯେବେ ଅଳପ ହସିଲୁ, ବିନା ମେଘରେ ମନ ଭିଜିଲା, ଭାରି ନିଜର ଲାଗିଲୁ।
ମେଡ଼ିକାଲ ଅଛି ଏଠି ଯାହାକୁ।
କେମିତି ଆସି ତୁ କଲୁ ମୋ ଛାତିରେ ଘର, ତା କାରଣ ମୁଁ ଖୋଜେ ଯେତେ ଥର, ମତେ ପ୍ରେମ ହେଇଯାଏ ସେତେ ଥର।
ଏପଟେ ଗୁଣପୁର ଗଲା ନାଇଁ।
କାମ ହେଇଛି। ହଁ।
କହୁରେ।
ହଁ, ତାଙ୍କର ଆଗ ହେଇଛି। ହଁ, ନାଇଁ, ଲକ୍ଷ୍ମୀ ମାଉସୀ ହେଲା ହେଇଛି। ହଁ।
ଧରଚେ ବାତି।
ଆମେ ରାତିରେ ବାହାରୁ ଏଠୁ। ହଁ, ହଉ। ମୁଁ ପଛେ ଫୋନ କରୁଛି, ଟାୱାର ହଉନି ଏଠି। ଦେଖ ମାମା, ଦେଖ।
ମା।
ଘଟା
ହୁଁ।
ଘାଟି ନା।
ସେ ଘରଟା।
ଏଇଟା କାହେ?
ସେଇଟା ତ ଥିଲା ଆଉ।
ସେ ଘରଟା ଥିଲେ।
ସେଇଠି ତଳ ଉପରେ ଏଇଠି ବୁଲି ବୁଲି ଚଢି ନଥିଲେ ମନ୍ଦାର କଣ ସେପଟ ଆଡୁ ଏମିତି କାଟିଦେଲେ, ଏପଟ ଆଡୁ ଜୟପୁର ଘାଟିଆ ସବୁଠୁ ହାଇଟ୍। ଆଉ ଏଇ କୋଉଟା ଗୋଟେ ଉଚ୍ଚା କରୁଥିଲେ ସବୁଠୁ?
ଦେଓମାଳି।
ଦେଓମାଳି, ଦେଓମାଳି।
ଦେଓମାଳି।
ଆଠୁ ଡେଇଁକି ନା କଣ?
ଆମେ ନାଇଁ, ଯୋଉଠି ଯାଇନଥିଲ ଭୋଜି ଖାଇ, ସେଇଠୁ ଆଉ ଗୋଟେ 35 କିଲୋମିଟର ଖଣ୍ଡେ, 35-40 କିଲୋମିଟର ଖଣ୍ଡେ।
ଅଲଗା ଏରିଆ। ଗୁଡ଼ା।
ହଁ।
ଭିତରେ କୁଆଡ଼େ ଅଛି ଅଲଗା।
ହଁ, ସେଇଠି ଗୋଟେ କଟାଙ୍ଗି ନା କ'ଣ ନାଁଟା ଗୋଟେ ଅଛି, ସେଇଠୁ ଖଗାହାତି ବୁଲିବା ବୁଲି ଗଲେ ପଟାଙ୍ଗି ବ୍ଲକଟା ପଡ଼ିବ, ସେ ବ୍ଲକ ପାଖରେ ଆଗା। ଦିନବେଳା ଯାଇଥିବ ଉପରକୁ, ଗାଡ଼ିରେ ଖସିଲା ତଳକୁ ବନେଇଦେଲେ ହଗି ପକେଇବ।
କଣ ଇଣ୍ଡିଆର ନାଇଁ?
ସେ ପାହାଡ଼ ଉପରକୁ ପଳେଇଲେ ନାଇଁ କି, ଏ ଯୋଉ ଧଳା ଧୂଆଁ ଜାନି ଓଡ଼ା ଦେଖାଯାଉଛି, ମାନେ ଆଉ ତଳଟା ଦେଖାଯିବନି।
କେତେ ହାଇଟ୍ ଗୋଟା କେମିତି?
ସବୁଠୁ ହାଇଟ୍ ଆଉ।
ସବୁଠୁ ହାଇଟ୍ ପରା ଆମ ଓଡ଼ିଶାର, ଓଡ଼ିଶା ନାଇଁ ଭାରତର 2 ନମ୍ବର ସିଏ ହାଇଟ୍ରେ।
ଆଉ ଗୋଟେ ଏକ ନମ୍ବର କିଏ ଅଛି?
ଆଉ ଗୋଟେ ଏଭରେଷ୍ଟ ଅଛି।
ପର୍ବତର।